ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ ମୋହର। ନୂଆ ଯୋଜନା ମୋ ଘରର ଶୁଭାରମ୍ଭ କଲେ ରାଜ୍ୟ ସରକାର। ଗ୍ରାମୀଣ ହିତାଧିକାରୀ ପାଇପାରିବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। Odisha University of Health Science ପାଇଁ 330.17 କୋଟି ଟଙ୍କା। ଦୁଇଟି ଫିଲ୍ମକୁ କରମୁକ୍ତ କଲେ ସରକାର। କେନ୍ଦ୍ରରେ ମୋଦି ସରକାରର 9 ବର୍ଷ ପୂର୍ତ୍ତି। ଭୁବନେଶ୍ୱରରେ ପ୍ରେସମିଟ୍ କରି ମୋଦି ସରକାରଙ୍କ ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। କହିଲେ, କଂଗ୍ରେସ ବେଳେ ଚାଲିଥିଲା ରିମୋଟ କଣ୍ଟ୍ରୋଲ ସରକାର। 9 ବର୍ଷ ଭିତରେ ଭାରତ ହୋଇଛି ଦୁନିଆର ପଞ୍ଚମ ବୃହତ ଆର୍ଥିକ ଶକ୍ତି। ଧର୍ମକୁ ନେଇ କମିଛି ଦଙ୍ଗା। ଜୋରନ୍ଦାରେ 5T ସଚିବ ଭି.କେ. ପାଣ୍ଡିଆନ। 259 କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂତନ ବ୍ରାହ୍ମଣୀ ସେତୁକୁ ମହିମା ସେତୁ ଭାବେ ଘୋଷଣା କଲେ 5T ସଚିବ। ସାଧାରଣ ସଭାରେ ଯୋଗଦେଇ ମହିମା ଗାଦିର ଉନ୍ନୟନ ନେଇ ସାଧୁ ସନ୍ଥଙ୍କ ସହିତ କଲେ ଆଲୋଚନା। ତାଳଦଣ୍ଡା କେନାଲକୁ ଖସିଲା କାର। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଅନ୍ଦରପୁର ନିକଟରେ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଲା କାର। ଗୁରୁତର ମହିଳା ଡାକ୍ତରଖାନାରେ ଭର୍ତ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଏକ ମାଇଲ ଖୁଣ୍ଟ। ଶ୍ରୀହରିକୋଟାରୁ ସଫଳତାର ସହ ଉତ୍କ୍ଷେପଣ ହେଲା ନାଭିଗେସନ ସାଟେଲାଇଟ୍ NVS-01। ଶତ୍ରୁ ଦେଶର ଅଡ୍ଡା ଉପରେ ନଜର ରଖିପାରିବ ଭାରତୀୟ ସେନା।